ଚଳିତ ଥର ଦୁର୍ଗା ମଣ୍ଡପରେ ୟୁଟ୍ୟୁବରଙ୍କର ପ୍ରବେଶ ନିଷିଦ୍ଧ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି 2 ମାସ ପୂର୍ବରୁ ଆରମ୍ଭ ହୋଇଯାଇଥିଲା। ଦେଶ ବିଦେଶର କଳାକାରମାନେ ମା ଦୁର୍ଗାଙ୍କ ପ୍ରତିମା ସହିତ ମଣ୍ଡପ ସଜାଇବାକୁ ଆସି ପହଞ୍ଚି ଯାଇଥିଲେ। କଳାକାରମାନେ ଦୁର୍ଗା ମାଙ୍କର ପ୍ରତିମା ଠାରୁ ଆରମ୍ଭ କରି ମଣ୍ଡପଗୁଡ଼ିକୁ ଅତି ସ୍ୱତନ୍ତ୍ର ଭାବେ ସଜାଇଥାନ୍ତି, ଯାହାକୁ ଦେଖିବା ମାତ୍ରେ ଆଖି ଝଲସି ଉଠିଥାଏ। ଏଥିପାଇଁ ଲୋକଙ୍କର ପ୍ରବଳ ଗହଳି ଲାଗି ରହିଥାଏ। ତେବେ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କ୍ରିଏଟରଙ୍କ ହେତୁ ପୂଜା ମଣ୍ଡପର ଫଟୋ ଓ ଭିଡ଼ିଓ ଭାଇରାଲ ହୋଇଯାଉଥାଏ, ଯେଉଁଥିପାଇଁ ଲୋକଙ୍କର ଆସିବା ସଂଖ୍ୟା କମିଯାଇଥାଏ। କାରଣ ସେମାନଙ୍କ ମନରେ ମଣ୍ଡପ କେମିତି ହୋଇଥିବ, କେମିତି ଦେଖାଯାଉଥିବ ନେଇ ଯେଉଁ ଉତ୍ସାହ ଭରି ରହିଥାଏ, ସେହି ଉତ୍ସାହ ମଣ୍ଡପର ଭାଇରାଲ ଫଟୋ ଓ ଭିଡ଼ିଓ ଦେଖି ଭାଙ୍ଗି ଯାଇଥାଏ। ନଚେତ୍ ଫଟୋ ଉଠାଇବା ହେତୁ ୟୁଟ୍ୟୁବରମାନେ ଭିଡ଼ କରିବା ହେତୁ ଅନ୍ୟ ଲୋକଙ୍କୁ ଦର୍ଶନର ସୁବିଧା ମିଳିପାରି ନାହିଁ। ଏଭଳି ଅସୁବିଧାକୁ ଦୃଷ୍ଟିରେ ରଖି ଚଳିତ ଥର କଲିକତାର କିଛି ମଣ୍ଡପରେ ୟୁଟ୍ୟୁବରଙ୍କର ପ୍ରବେଶକୁ କଡ଼ାକଡ଼ି ଭାବେ ନିଷିଦ୍ଧ କରାଯାଇଛି। ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ମଧ୍ୟ ସମର୍ଥନ କରାଯାଇଛି। ଏଥିସହିତ ଏହି ନିୟମ ପ୍ରତ୍ୟେକ ମନ୍ଦିର, ମଲ୍ ଆଦି ସ୍ଥାନମାନଙ୍କରେ ବି ଲାଗୁ କରାଯିବା ଉଚିତ ବୋଲି କିଛି ଲୋକ ପ୍ରତିକ୍ରିୟା ଦେଇ କହିଛନ୍ତି।